ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବଡ଼ ଦର୍ଲିପଡ଼ା ଗାଁରେ ଝାଡ଼ାବାନ୍ତି ରୋଗରେ ପ୍ରକୋପ। ଦୂଷିତ ଜଳକୁ ସେବନ କରି 10 ଜଣ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହୋଇ 3 ଗୁରୁତର ହୋଇଛନ୍ତି। ଗାଁ ନିକଟସ୍ଥ ନାଳର ଗୋଳିଆ ପାଣିରେ ଗାଧୋଇବା ସହିତ ପାଣିକୁ ପାଟିରେ ଦେବା ଯୋଗୁଁ ଝାଡ଼ାବାନ୍ତି ରୋଗ ବ୍ୟାପିଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବୌଦ୍ଧ ଛକ ନିକଟରେ ଭାରସାମ୍ୟ ହରାଇ ଦୋକାନ ଉପରକୁ ମାଡ଼ିଯାଇଛି ମାଲବାହୀ ଟ୍ରଲର। ଅଳ୍ପକେ ବର୍ତ୍ତିଛନ୍ତି ବଡ଼ଗାଁର ଭିନ୍ନକ୍ଷମ ଦୋକାନୀ ଦୈତାରୀ ସାହୁ। କ୍ଷତିପୂରଣ ପାଇଁ ତାଙ୍କ ଯାତାୟାତ ପାଇଁ ଏକ ଟ୍ରାଇସାଇକେଲ ଯୋଗାଇ ଦେବାକୁ ଦାବି ହୋଇଛି।
ଗାଡ଼ି ଫେରୁଥିଲା ଅଲୋଡ଼ କରିକିନି, ସେ ଆସିକିନି ପଥରରେ ବାଡ଼େଇକିନି ଗାଡ଼ି ଦୋକାନ ଭିତରେ ଉପରକୁ ଚଢ଼ିଲା। ଚଢ଼ିବା ଭିତରେ ମୋ ଟ୍ରାଇସାଇକେଲ ଥିଲା, ଟ୍ରାଇସାଇକେଲ ସହ ଚୁନା କରି ନେଇଗଲା। ମୁଁ ତ ଯେହେତୁ ଭିନ୍ନକ୍ଷମ, ମୋ ଟ୍ରାଇସାଇକେଲ ଦ୍ୱାରା ମୁଁ ଚାଲେ। ତାପରେ ଏଠି ଗୋଟେ ସଂସ୍ଥା ଇଏ କରି ମୋ ପରିବାର ପୋଷେ।
ଆଜି ପୁଣି ଜଣେ ହସ୍ପିଟାଲରେ ଭର୍ତ୍ତି। 8 ଦଫା ଦାବି ନେଇ ନବମ ଦିନରେ ପହଞ୍ଚିଛି ରାଜ୍ୟ ବୈଷୟିକ ଶିକ୍ଷା ଏବଂ ପ୍ରଶିକ୍ଷଣ ନିର୍ଦ୍ଦେଶାଳୟ ଅଧୀନରେ କାର୍ଯ୍ୟରତ 500ରୁ ଉର୍ଦ୍ଧ୍ୱ ଅତିଥି ପ୍ରଶିକ୍ଷକଙ୍କ ଅନଶନ। ଅନଶନରେ ବସିଥିବା ଜଣେ ଯୁବକ ହଠାତ୍ ଅସୁସ୍ଥ ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ମଧ୍ୟ 2 ଜଣ ପ୍ରଶିକ୍ଷକ ହଠାତ୍ ଅସୁସ୍ଥ ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଘରେ କେହି ନଥିବାର ସୁଯୋଗ ନେଇ ଘର କବାଟ ଜାଳି ଘରୁ ଲୁଟିଲେ ଦୁର୍ବୃତ୍ତମାନେ। କପ୍ତିପଦା ଥାନା ନୂଆସାହି ଗ୍ରାମର ଅଞ୍ଜନ ନାୟକ ଏବଂ ତାଙ୍କ ସ୍ତ୍ରୀ ନିଜ ଝିଅକୁ ଛାଡ଼ିବା ନିମନ୍ତେ ଫୁଲବାଣୀ ଯାଇଥିଲେ। ଏହି ସମୟରେ ଲୁଟ୍ ହୋଇଛି। ଏନେଇ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କନ୍ଧମାଳ ଜିଲ୍ଲା ରାଇକିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନିୟୋଜିତ ନର୍ସିଂ କର୍ମଚାରୀଙ୍କ 10 ଦଫା ଦାବି। ଏନେଇ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର ଆହ୍ୱାନ କ୍ରମେ ନର୍ସିଂ କର୍ମଚାରୀ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରଖିବାକୁ ଚେତାବନୀ ମିଳିଛି। ଯାଜପୁର ଜିଲ୍ଲା କୁଆଖିଆଠାରେ ଧର୍ମଶାଳା ପ୍ରାକ୍ତନ ବିଧାୟକ କାଙ୍ଗାଳି ପଣ୍ଡାଙ୍କ 80ତମ ଜୟନ୍ତୀ ଅତିଥିମାନେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ରାସ୍ତାଘାଟଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ତାଙ୍କ ଅବଦାନ ଅତୁଳନୀୟ ବୋଲି ମତ ପ୍ରକାଶ ପାଇଛି।
ଯିବାର ପରଠାରୁ ଆରମ୍ଭ କରିଛନ୍ତି। ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ।
ଏବଂ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତି ସମବେତ ହେଇଥିଲେ। ଶ୍ରୀଯୁକ୍ତ ପଣ୍ଡାଙ୍କର ଗୁଣ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର କାର୍ଯ୍ୟ ପରିସର ସବୁ ବିଷୟରେ ସମସ୍ତେ ଆଲୋଚନା କଲେ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଦୁର୍ଘଟଣା। ଷ୍ଟିଲ୍ ମେଲ୍ଟିଂ ସପ୍ 1ରେ ଦୁର୍ଘଟଣା ଘଟିଛି। ଉତ୍ତପ୍ତ ତରଳ ଲୁହା ପଡ଼ି 5 ଜଣ ଆହତ ହୋଇଥିଲେ। ସମସ୍ତଙ୍କ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି।
ତାର କାରଣ ହେଉଛି ସେ କନଭର୍ଟର ତଳେ ପାଣି ଥିଲା। ବ୍ଲାଷ୍ଟିଂରେ ଏମ୍ପ୍ଲୟି ମାନେ ସବୁ ଇନଜର୍ଡ ହେଇଛନ୍ତି, ଜଣେ ସେଥିରେ ଏକ୍ଜିକ୍ୟୁଟିଭ ବି ସାମିଲ ଅଛନ୍ତି।
ତେଣୁ ଏଇଟା ଇଡି ୱାର୍ସ ବହୁତ କହିଲା ପରେ କିଛି ଅଂଶରେ ସେ ପାଣି ଲିକେଜକୁ ବନ୍ଦ କରିଛନ୍ତି, କିନ୍ତୁ କମ୍ପ୍ଲିଟ୍ ବନ୍ଦ କରାହେଇପାରି ନାହିଁ।
ପାରାଦୀପ ବନ୍ଦର ପକ୍ଷରୁ ସ୍ୱଚ୍ଛତା ପଖୱାଡ଼ା ଉଦ୍ଘାଟିତ ହୋଇଛି। ସ୍ୱଚ୍ଛତା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ବନ୍ଦର ଅଧ୍ୟକ୍ଷ PL Harnath. ଏହି ଅବସରରେ ପାରାଦୀପର ମଧୁବନସ୍ଥିତ ମାଉସୀମା ମନ୍ଦିର ବାଙ୍କି ମହୋତ୍ସବ 2024 ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ବୈଠକ। ଡମପଡ଼ା ବ୍ଲକ ସମ୍ମିଳନୀ କକ୍ଷରେ ସମସ୍ତ ବିଭାଗର ଅଧିକାରୀମାନଙ୍କ ଉପସ୍ଥିତିରେ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବାଙ୍କିର ପୂର୍ବତନ ବିଧାୟକ ଏବଂ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଯୋଗ ଦେଇଥିଲେ।
ବାଙ୍କି ବଣିକ ସଂଘ ଏବଂ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏ ମହୋତ୍ସବକୁ କିଭଳି ସଫଳ କରାଯିବ ସେଥିପାଇଁ ଯତ୍ପରନାସ୍ତି ଉଦ୍ୟମ କରିବା ପାଇଁ ପ୍ରତିଶ୍ରୁତି ଏବଂ ପ୍ରତିବଦ୍ଧତା ପ୍ରଦାନ କରିଥିଲେ।
ବରଗଡ଼ ଜିଲ୍ଲା ଖେଦପାଲି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଚାଲିଥିବା ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ। ଏଥିଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ ହେବାରେ ଲାଗିଛି। ରୋଗୀଙ୍କୁ ବିଭାଗୀୟ ଡାକ୍ତର ଭୀମସାର ବୁର୍ଲାକୁ ରେଫର କରିଦେଉଥିବାରୁ ଧୀରେ ଧୀରେ ଅସନ୍ତୋଷ ବଢ଼ୁଛି।
ମା ଦୁଲାରୀ ବାଗ ତାଙ୍କୁ ସୁଗର ହେଇଯାଇଥିଲା ହେଲେ ଡକ୍ଟରଖାନା ଆଇଥିନୁ, ଇନୁ ସୁଜା ବି ନାଇଁ ଦେବା। ଡକ୍ଟର ବୋଇଲେ ଷ୍ଟ୍ରାଇକ୍ କରିଛନ୍ ଲେଡ଼ିସ୍ ବି ଆମର ଦିଦିମାନେ ସବୁ, ଆଉ ସୁଜା ଇଞ୍ଜେକ୍ସନ୍ କିଛି ଇନୁ ଦେଇ ନାଇଁ ହୁଏ।
ତ ଆମେ ଚାହୁଁଛୁ ସେଇ 10 ଦଫା ଦାବି ଭିତରୁ ଆମର ଗୋଟେ ଦାବି ହେଉଛି ଯେ ସରକାର ଆମର ମୂଳ ପୋଷ୍ଟକୁ ଫେରେଇ ନିଅନ୍ତୁ।
ବାଇକ୍ ଚୋର ଗିରଫ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ପୋଲିସ ଏକ ବାଇକ୍ ଚୋରି ମାମଲାରେ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେ ଫାୟାର ଷ୍ଟେସନ ନିକଟସ୍ଥ ଏକ ଚା ଦୋକାନରୁ ବାଇକ୍ ଚୋରି କରିନେଉଥିଲେ। ବରଗଡ଼ ସହରରେ ଗର୍ଜିଲେ ଭୀମ ଆର୍ମିର କାର୍ଯ୍ୟକର୍ତ୍ତା। ପଦ୍ମପୁର ଅନ୍ୱେଷା ହଷ୍ଟେଲରେ ପାଠ ପଢ଼ୁଥିବା ନବମ ଶ୍ରେଣୀ ଛାତ୍ର ପ୍ରିନ୍ସ କୁମ୍ଭାରଙ୍କ ହତ୍ୟା ଘଟଣାର ନ୍ୟାୟ ଦାବି କରି ବରଗଡ଼ NHIV ଛକରୁ ରାଲି ବାହାର କରାଯାଇଥିଲା। ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହିତ ପୀଡ଼ିତାଙ୍କ ପରିବାରକୁ କ୍ଷତିପୂରଣ ଦାବି ହୋଇଛି।
ହେଲା ଯେ ସେ ଦୁଇଟା ୱାର୍ଡେନ କେ ସସ୍ପେଣ୍ଡ ନୁହେଁ କରାଯାଏ, ଆଜ ତ କାଁ ହେଲା ତାହାକୁ ଆରେଷ୍ଟ ନୁହେଁ କରାଯାଏ, ଆଜ ତ କାଁ ହେଲା ସେନାର HM କେ ଆରେଷ୍ଟ ନୁହେଁ କରାଯାଏ କି ତାଙ୍କୁ ସସ୍ପେଣ୍ଡ ନୁହେଁ କରାଯାଏ, ଆଜ ତ କାଁ ହେଲା ଯେ ପୀଡ଼ିତ ପରିବାର କେ କମ୍ପନସେସନ ନୁହେଁ ମିଲେ, ଆଜ ତ କାଁ ହେଲା ଯେ ସେମାନେ ଚାକିରି ଦେବୁ ତାଙ୍କର ବାପା ବୋଲେ କାଁ କରି ନୁହେଁ ମିଲେ।
ପାଟଣାଗଡ଼ 12 ଘଣ୍ଟିଆ ବନ୍ଦ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼କୁ ରେଳ ସଂଯୋଗ ପାଇଁ ଦୀର୍ଘ 2012 ମସିହାରୁ ଦାବି ହୋଇ ଆସୁଥିଲେ ମଧ୍ୟ ପୂର୍ବରୁ 4 ଥର ରେଳରୋକ ହୋଇସାରିଛି। ରେଳ ପ୍ରକଳ୍ପ ମଞ୍ଜୁରୀରେ ବିଳମ୍ବ ହେଉଥିବାରୁ ପାଟଣାଗଡ଼ ସିଟିଜେନ୍ ଫୋରମ୍ ପଞ୍ଚମ ଥର ପାଇଁ ରେଳ ରୋକ ଡାକରା ଦେଇଛି।
ଏମାନେ ଯେନ୍ମାନେ ଅଛନ୍, ଏମାନେ ଯଦି ଚାହିଁବେ, ଆମର ତିନି ତିନି ଜଣ ଜନପ୍ରତିନିଧି ଅଛନ୍ ପାଟନାଗଡ଼ର, ତାପରେ ଆମର ରାଜ୍ୟସଭା ସଦସ୍ୟ ବି ଆମର ପାଟନାଗଡ଼ର, ଏମାନେ ଯଦି ଚାହିଁବେ ତାଙ୍କର ଟର୍ମ ଖତମ ହେବାର ଆଗରୁ ବୋଧେ ଆମେ ପାଟନାଗଡ଼ ବାଟେ ରେଲ୍ ଲାଇନ୍ ଦେଖମୁ ବୋଲିକରି ଆଶା କରୁଛୁ।
ସମ୍ବଲପୁର ସହରର ଡାକ୍ତର ଝସକେତନ ସାହୁ ସନ୍ତରଣାଗାରରେ 2 ଦିନିଆ ଖେଲୋ ଇଣ୍ଡିଆ କନିଷ୍ଠ ମହିଳା ସନ୍ତରଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଭାରତୀୟ ଖେଳ ପ୍ରାଧିକରଣ ଏବଂ ଓଡ଼ିଶା ରାଜ୍ୟ ସନ୍ତରଣ ସଂଘ ପକ୍ଷରୁ ଏହାର ଆୟୋଜନ ହୋଇଥିଲା। ମୋଟ 84 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି।
ठीक है कि कम से कम अपना लेवल को थोड़ा बढ़ाए कि हम कैसे करते करके वो सब।
ସେଟା ହେଲା ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଛତିଶଗଡ଼। ଆଉ ମ୍ୟାକ୍ସିମମ୍ ସୁଇମର ଅଛନ୍ତି ଫ୍ରମ୍ ଓଡ଼ିଶା। ଟୋଟାଲ ଏଇଟା ହେଉଛି ଓନ୍ଲି ଫର୍ ୱିମେନ୍ ସୁଇମର।
ଜଗତସିଂହପୁର ଜିଲ୍ଲା ପର୍ଯ୍ୟଟନ ବିଭାଗ ପକ୍ଷରୁ ବିଶ୍ୱ ପର୍ଯ୍ୟଟନ ଦିବସ ପାଳିତ। ଏହି ଅବସରରେ ଜିଲ୍ଲାସ୍ତରୀୟ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପରେଶ ଚନ୍ଦ୍ର ପାତ୍ର, ଜିଲ୍ଲା ସଂସ୍କୃତି ଅଧିକାରୀ ଦିଲୀପ କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ। ଶେଷ ପ୍ରତିଯୋଗୀଙ୍କୁ ପୁରସ୍କାର ଦିଆଯାଇଛି।
ଏହି ପର୍ଯ୍ୟଟନ ଦିବସ ଅବସରରେ ଆମର ଜିଲ୍ଲାସ୍ତରୀୟ କୁଇଜ୍ କମ୍ପିଟିସନ୍ ହେଉଛି। ଏଥିରେ ବିଦ୍ୟାଳୟ ସ୍ତରୀୟ ଏବଂ କଲେଜ ସ୍ତରୀୟ ପିଲାମାନେ ଭାଗ ନେଇଛନ୍ତି ଏବଂ ଆମର ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ବିଷୟବସ୍ତୁ ରହିଛି ପର୍ଯ୍ୟଟନ ଏବଂ ଶାନ୍ତି ଆଉ ୱାର୍ଲଡ ଏବଂ ଟୁରିଜିମ୍ ଆଣ୍ଡ ପିସ୍।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ 10 ଦଫା ଦାବି ନେଇ ନର୍ସିଂ ଅଫିସର କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଫଳରେ କଣ୍ଟାମାଳ ଅଞ୍ଚଳରେ ରୋଗୀ ସେବା ଠପ୍ ହୋଇଛି।
ରାଜରାସ୍ତାରେ ଓହ୍ଲେଇଛୁ। ଆଗରୁ ବି ବହୁତ ଥର ସରକାର ଆମକୁ ପ୍ରତିଶ୍ରୁତି ଦେଇ ଚାଲିଥିଲେ, ଦେଇ ଚାଲିଥିଲେ। କେବେ ସରକାର କେବେ ସେ ମାନେ 10ଟା ଦଫା ଆମର ଯେଉଁ ରହିଛି, ସେ ଦାବି କେବେ ପୂରଣ କରିପାରିଲେନି।
ବୌଦ୍ଧ ଜିଲ୍ଲା ତାଳପଦର ଗାଁର ବିଶ୍ୱ ହିନ୍ଦୁ ପରିଷଦର ବୈଠକ। ଏଥିରେ ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଦିଲୀପ ମେହେର, ସାଧାରଣ ସମ୍ପାଦକ ପ୍ରେମାନନ୍ଦ ମିଶ୍ର ଯୋଗ ଦେଇଥିଲେ।
କି କାମ ଆଗକୁ ବଢ଼ିପାରିବ ଗ୍ରାମ ସ୍ତର ପର୍ଯ୍ୟନ୍ତ ଟୋଲି ସତ୍ସଙ୍ଗ, ଯେହେତୁ ବିଶ୍ୱ ହିନ୍ଦୁ ପରିଷଦର ଆଧାର ହେଉଛି ସତ୍ସଙ୍ଗ। ବିଶ୍ୱ ହିନ୍ଦୁ ପରିଷଦ ଏଇଭଳିଆ ଗୋଟେ ଧାର୍ମିକ ସଂଗଠନ, ଯେତେବେଳେ ଭାରତର ସ୍ୱାଭିମାନ ଉପରେ ଆଞ୍ଚ ଆସିଛି, ବିଶ୍ୱ ହିନ୍ଦୁ ପରିଷଦ ସମଗ୍ର ହିନ୍ଦୁ ସମାଜକୁ ନେଇକରି ଆଗକୁ ବଢ଼ିଛି।
ପୁରୀ ଜିଲ୍ଲା ପିପିଲି ସୋମପୁର ପଞ୍ଚାୟତ ଅଷ୍ଟଶମ୍ଭୁ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ 2 ଦିନିଆ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଉଦ୍ଘାଟିତ। ବିଧାୟକ ଆଶ୍ରିତ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଥିଲେ। ଅବସରରେ ଏକ ପଦଯାତ୍ରା ଗ୍ରାମର ରାସ୍ତାଘାଟ, ମନ୍ଦିରର ଆଖପାଖ ଅଞ୍ଚଳକୁ ସଫେଇ କରିଛି। ପରେ ପୁରୀ ସାଂସଦ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିଲେ। ଶେଷରେ ମା ପାଇଁ ଗଛଟି ଅଭିଯାନ ଜରିଆରେ ରାସ୍ତାରେ ବୃକ୍ଷରୋପଣ କରାଯାଇଥିଲା।
ସ୍ୱଚ୍ଛ ଭାରତ ମିଶନ, ତେଣୁ ଆମେ ସମସ୍ତେ ସ୍ୱଚ୍ଛ ରହିବା, ସ୍ୱଚ୍ଛତା ଆମ ଅଞ୍ଚଳରେ ରହିବା ରଖିବା। ତେଣୁ ଏ ପ୍ରତିଶ୍ରୁତି ଶପଥ ଆମେ ସମସ୍ତେ କରୁଛୁ।
ଆଉ ଯାହା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତର ଏ ସ୍ୱପ୍ନକୁ ଆଗକୁ ବଢ଼ାଇବା। ମୁଁ ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
କନ୍ଧମାଳ ଜିଲ୍ଲା କନୁଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ବୟସ୍କ ବ୍ୟକ୍ତିଙ୍କ ବିସିଜି ଟିକାକରଣର ଉଦ୍ଘାଟନୀ ଉତ୍ସବ କାର୍ଯ୍ୟକ୍ରମରେ କନୁଆଗାଁ ବ୍ଲକ ଅଧ୍ୟକ୍ଷା ସୁଲୋଚନା ଦଳବେହେରା, ଜିଲ୍ଲା ପରିଷଦ ସଭ୍ୟା ଅନିତା ମଲ୍ଲିକ ପ୍ରମୁଖ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଡିଗ୍ରୀ ମହାବିଦ୍ୟାଳୟରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଭଞ୍ଜକିଶୋର ରାମଚନ୍ଦ୍ର ଦେଓ ହେମ୍ବ୍ରମ ଶିବିରର ଉଦ୍ଘାଟନ କରିଥିଲେ। ଶିବିରରୁ 40 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପିପିଲି ବ୍ଲକରେ ପୋଷଣ ମାସ ପାଳିତ। ପିପିଲି ବ୍ଲକ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ପୁରୀ ସାଂସଦ ଡାକ୍ତର ସମ୍ବିତ ପାତ୍ର ଫିତା କାଟି ଉଦ୍ଘାଟନ କରିଥିଲେ। ବିଧାୟକ ଆଶ୍ରିତ ପଟ୍ଟନାୟକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
ରହିଥିଲେ ସିଡିପିଓ ମହୋଦୟ, ଆମର ବିଧାୟକ ଏବଂ ବିଡିଓ ମଧ୍ୟ ଉପସ୍ଥିତ ଥିଲେ। ଆମର ଏ ଅଞ୍ଚଳର chairman, block chairman, vice chairman ସମସ୍ତଙ୍କ ଉପସ୍ଥିତିରେ ଆଜି କେଉଁଭଳି ଭାବେ ନରେନ୍ଦ୍ର ମୋଦିଙ୍କର ପୋଷଣ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ଜୀବନ ସୁଧୁରୁଛି, ସେଇ ବିଷୟରେ ଆମେ ଚିନ୍ତା କରି।
ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଶୋଭାଗୃହରେ ବ୍ଲକସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଯୋଗ ଦେଇଥିଲେ। ଶିବିରରେ 17ଟି ପଞ୍ଚାୟତର କର୍ମଚାରୀ ଏବଂ ବନ ବିଭାଗର କର୍ମଚାରୀ ଯୋଗ ଦେଇଥିଲେ।
କେଉଁଠି କାମ ହେଇଛି, କେଉଁଠି ଫଳକ ଲାଗିଛି ନା ଲାଗିନାହିଁ ଏବଂ ଲେବରମାନଙ୍କୁ ପେମେଣ୍ଟ ଦିଆହେଉଛି କି ଦିଆହେଉନାହିଁ, ତାର ଆଜି ଜନଶୁଣାଣି କରାଗଲା।
ବରଗଡ଼ ସଦର ବ୍ଲକ ଖଣ୍ଡହତା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଉଦଯାପିତ। କାର୍ଯ୍ୟକ୍ରମର ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁ ଯୋଗ ଦେଇଥିଲେ।
ବ୍ଲକ ଲେଭେଲରେ ସେ ଛାତ୍ରଛାତ୍ରୀମାନେ ପ୍ରଦର୍ଶନ କରିବେ। ବ୍ଲକ ଲେଭେଲରେ ଉନ୍ନୀତ ହେଇକରି ଜିଲ୍ଲା ଲେଭେଲକେ ସେମାନେ ଯିବେ, ଜିଲ୍ଲାନୁ ରାଜ୍ୟ ସ୍ତରକେ ସେମାନେ ଯିବେ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ସ୍ଥିତ ଡିଗ୍ରୀ କଲେଜରେ ସ୍ୱାଗତ ଉତ୍ସବ। କଲେଜରେ ନବନିର୍ବାଚିତ ବିଧାୟକ କହ୍ନାଇଚରଣ ଡାଙ୍ଗଙ୍କୁ ସ୍ୱାଗତ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବଲାଙ୍ଗୀର ପୌର ସଂସ୍ଥାର ସମ୍ମିଳନୀ କକ୍ଷରେ ଶାନ୍ତି ଶୃଙ୍ଖଳା ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ବୈଠକ। ବଲାଙ୍ଗୀର ପୌର ପରିଷଦ, ବଲାଙ୍ଗୀର ପୋଲିସ, ବଲାଙ୍ଗୀର ସହରର ବିଭିନ୍ନ ଦୁର୍ଗାପୂଜା କମିଟିକୁ ନେଇ ବୈଠକ ଅନୁଷ୍ଠିତ ହୋଇଛି।
ଏଥିରେ ଗଲା ବର୍ଷ ଭଳିଆ ଗୋଟେ ପ୍ରସ୍ତୁତି ବୈଠକ ଡକାଯାଇଥିଲା। ଏଥିରେ ଆମର SDPO, ISA town, ଆମର ସବୁ ଦୁର୍ଗାପୂଜା କମିଟିର ମେମ୍ବର୍ସ, ଆମର ଇଓ ସମସ୍ତେ ଯୋଡ଼ି ହେଇଥିଲେ। ଗୋଟେ ଶାନ୍ତି ଶୃଙ୍ଖଳା ସହିତ କେନ୍ତା କରି ପୂଜାଟା ହେବା, ତାଙ୍କ ଡ୍ୟୁଟି ଠିକ୍ ହିସାବରେ ତୋଳାବେ, ସେ ଉପରେ ଆମେ ଡିସ୍କସନ୍ କରିଥିଲୁ ଆଉ ସମସ୍ତ।
ଅବହେଳିତ ଅବସ୍ଥାରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଗିରିଧର ପ୍ରସାଦ ପଞ୍ଚାୟତ ଭିଙ୍ଗରା ଉପର ହରିଜନ ସାହିର ବାସିନ୍ଦା। ଗାଁକୁ ରାସ୍ତା ନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ। ଅଭିଶପ୍ତ ଜୀବନ ଅତିବାହିତ କରୁଛନ୍ତି 40ରୁ ଉର୍ଦ୍ଧ୍ୱ ପରିବାର। ସନ୍ଧ୍ୟା ହେଲେ ହାତୀର ଭୟ ବଢ଼ୁଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ 10 ଦଫା ଦାବି ନେଇ ନର୍ସିଂ ଅଫିସରଙ୍କ କାର୍ଯ୍ୟବନ୍ଦ ଧାରଣା। ଫଳରେ କଣ୍ଟାମାଳ ଅଞ୍ଚଳରେ ରୋଗୀ ସେବା ଠପ୍ ହୋଇଛି।
10 ଦଫା ଦାବି ନେଇକି ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଆଗରୁ ବି ବହୁତ ଥର ସରକାର ଆମକୁ ପ୍ରତିଶ୍ରୁତି ଦେଇ ଚାଲିଥିଲେ, ଦେଇ ଚାଲିଥିଲେ, କେବେ ସରକାର କେବେ ସେ ମାନେ 10ଟା ଦଫା ଆମର ଯେଉଁ ରହିଛି ସେ ଦାବି କେବେ ପୂରଣ କରିପାରିଲେନି।
ଶ୍ରମିକ ଛଟେଇ ଘଟଣାରେ ଧର୍ମଶାଳା ବିଧାୟକଙ୍କୁ ଅଯଥା ବଦନାମ କରାଯାଉଥିବା ଅଭିଯୋଗ। ଏନେଇ ଧର୍ମଶାଳା ଅନୁସୂଚିତ ଜାତି ଉପଜାତି ସଂଘ ପକ୍ଷରୁ ପାଖର ପଞ୍ଚାୟତ ମାଣ୍ଡିଆ ଛକ ନିକଟରେ ପ୍ରତିବାଦ କରାଯାଇଛି।
ଗୁଜବ ପାଇଁ ଆମେ ଏସ୍ପିଙ୍କ ପାଖରେ ଆମେ ଏଥିପାଇଁ ପ୍ରତିବାଦ କରିବୁ ଏବଂ ଲିଖିତ ଏଫଆଇଆର ତାଙ୍କ ନାଁରେ କରିବୁ।
ଜନସାଧାରଣଙ୍କର ଯିଏ ଅତି ପ୍ରିୟ, ସମସ୍ତଙ୍କର ଆପଣାର ବିଧାୟକଙ୍କ ବିରୁଦ୍ଧରେ ଯେଉଁ କଟୁ ମନ୍ତବ୍ୟ ଏବଂ ଅପମାନଜନକ କରାଯାଇଛି, ତା ବିରୁଦ୍ଧରେ ମା ଭଉଣୀମାନେ, ଦଳିତ, ଆଦିବାସୀ, ନିଷ୍ପେଷିତମାନେ ଆମେ ପ୍ରତିବାଦ ସଭା କରୁଛୁ।
ଅରୁଆ ପାହାଡ଼ରୁ ନରକଙ୍କାଳ ଉଦ୍ଧାର। ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସ ଅରୁଆ ପାହାଡ଼ର ନାନପୁର ନିକଟରୁ ଏକ ନରକଙ୍କାଳ ଏବଂ କିଛି କପଡ଼ା ଠାବ କରିଛି। ସାଇଣ୍ଟିଫିକ୍ ଦଳ ଏହାକୁ ଉଦ୍ଧାର କରି ପରୀକ୍ଷା ନିମନ୍ତେ ନେଇଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରିଛି। ଗଜପତି ଜିଲ୍ଲା ମୋହନା ତହସିଲଦାରଙ୍କ ମନମୁଖୀ କାର୍ଯ୍ୟକୁ ନେଇ ବିରୋଧ। ଏନେଇ ବିଭିନ୍ନ ଆଦିବାସୀ ସଂଗଠନ ପକ୍ଷରୁ ଏକ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ତହସିଲଦାର ସତ୍ୟବାନ ନାୟକ ଲୋକଙ୍କ ଜାତି ପ୍ରମାଣପତ୍ର, ଆୟଗତ ପ୍ରମାଣପତ୍ର, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ପଟ୍ଟା ସଂଶୋଧନ ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁନଥିବା ଅଭିଯୋଗ କରାଯାଇଛି।
ଯେ ଇଏ ଲୋକଙ୍କ ଅଫିସର ଭଳିଆ ଲାଗୁନାହିଁ। ଯୋଉ ତହସିଲଦାର କାର୍ଯ୍ୟରତ ଅଛନ୍ତି, ଅଭିଯୋଗ ଶୁଣାଣିରେ ମଧ୍ୟ ଉପସ୍ଥାପନା କଲା ବାଦେ ମଧ୍ୟ ଏ ତହସିଲଦାର ସାର୍ କର୍ଣ୍ଣପାତ କରୁନାହାନ୍ତି।
ତହସିଲଦାର ଏ ସମସ୍ତ କୌଣସି ବି କାମ କରୁନାହାନ୍ତି, ତା ଉପରେ କୌଣସି ତତ୍ପରତା ନାହିଁ, ବରଂ ସେଟା ନ କରିକି ଅନ୍ୟାନ୍ୟ କାମ କରୁଛନ୍ତି, କିନ୍ତୁ ଏଇ ସ୍ଥାନୀୟ ଆଦିବାସୀମାନଙ୍କର କୌଣସି ସମସ୍ୟା ଶୁଣୁନାହାନ୍ତି।
Odisha Nursing Employees Association Rayagada ଶାଖା ତରଫରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। 10 ଦଫା ଦାବି ନେଇ ଆନ୍ଦୋଳନରେ ବସିଛନ୍ତି ନର୍ସିଂ ଅଫିସର।
ଆମେ ଆମମାନଙ୍କ ପ୍ରତି ବହୁତ ଅବହେଳା ହେଇଛି। ଯେତିକି ପାଣ୍ଡେମିକ ସିଚୁଏସନ ଆସିଛି, ଆମେ ଆମର ପରିବାର, ଆମର ପର୍ସନାଲ ଲାଇଫକୁ ପଛରେ ପକେଇ ଦେଇକି ଆମେ ଆସିକି ସେବା କରିଛୁ। 10 ଦଫା ରହିଛି, ଦାବି ରହିଛି, ଯୋଉଟା କି ଆଜି ଯାଏଁ ହେଇପାରିଲା ନାହିଁ, କିଛି ପୂରଣ ହେଇପାରିଲା ନାହିଁ।
ଏବେ ଆମେ ଚାହୁଁଛୁ, ଆମର ଯଦି ସବୁ ଫୁଲଫିଲ୍ ନ ହବ, ଆମକୁ ସିନିୟରିଟି ପ୍ରମୋସନ ନ ମିଳିବ, ଆମର ସବୁ ଆମର ଯୋଉ ମନେକର ଇନକ୍ରିମେଣ୍ଟ କି ଆମର ଦରମାରେ ବୃଦ୍ଧି ଯଦି କିଛି ନ କରାଯିବ, ଆମେ ଏନ୍ତା କଣ୍ଟିନ୍ୟୁ ଜାରି ରଖିବୁ।
6 ଦଫା ଦାବି ନେଇ ନିଖିଳ ଉତ୍କଳ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ମହାସଂଘ ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ। ଏ ଅବସରରେ ଏକ ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲା। ଶେଷରେ ଏକ ସଭା ଅନୁଷ୍ଠିତ ହୋଇଥିଲା।
କାହିଁକି ରାଜରାସ୍ତାକୁ ଓହ୍ଲେଇଛୁ, ତା କାରଣ ହେଲା ସରକାର ଯେତେବେଳେ ମଞ୍ଚ ଗଠନ କଲେ ସ୍ୱୟଂ ସହାୟକ ଗୋଷ୍ଠୀକି ନେଇକିରି, ସେତେବେଳେ ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ 2 ବର୍ଷକୁ ଥରେ ମଞ୍ଚ ପରିବର୍ତ୍ତନ କରାଯିବ। କିନ୍ତୁ 2 ବର୍ଷ 3 ବର୍ଷ ହେଲାଣି ମଞ୍ଚ ଚେଞ୍ଜ ହଉନାହିଁ ଏବଂ ମଞ୍ଚରେ ଯୋଉ ବ୍ୟକ୍ତିମାନେ ଅଛନ୍ତି ସେମାନେ ତାଙ୍କର ମନମୁଖୀ ଶାସନ ଚଲେଇଛନ୍ତି।
ସ୍ୱଚ୍ଛତା ଦିବସରେ ସଫେଇ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଭୁରି ଭୋଜନର ବ୍ୟବସ୍ଥା। ସୋରଡ଼ାର ଖୁଣ୍ଟେଶ୍ୱରୀ ପାହାଡ଼ ଉପରେ ସ୍ୱଚ୍ଛତାକୁ ନେଇ ସବୁ ବିଭାଗର ଅଧିକାରୀମାନେ ଯୋଗଦେଇ ଏହାର ତତ୍ତ୍ୱକୁ ପ୍ରକାଶ କରିଥିଲେ। ସ୍ଥାନୀୟ ବିଧାୟକ ନୀଳମଣି ବିଷୋୟୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ପଲିଥିନ୍କୁ ବର୍ଜନ କରନ୍ତୁ, ପାଣି ବୋତଲ ବର୍ଜନ କରନ୍ତୁ, ଯେଉଁ ଫୁଲ ତୋଡ଼ା ପଲିଥିନ୍ ଅଛି ତାକୁ ବି ବର୍ଜନ କରନ୍ତୁ, ଯେଉଁ ଚଷା ଭାଇମାନେ ୟୁରିଆ ବି ୟୁଜ୍ କରନ୍ତି ତାକୁ ବି ଆମେ ବର୍ଜନ କଲେ ଆମ ଆସନ୍ତା ଭବିଷ୍ୟତ ଏତେ ଭଲ ହେବ, ଦେଖିବେ ଆମେ ନିରୋଗୀ ରହିବା।
ଯେଉଁମାନେ ଆମ ସଫାଇ କର୍ମଚାରୀ ଅଛନ୍ତି, ତାଙ୍କର ହେଲ୍ଥ ଚେକଅପ୍ କରାହେଇଛି, ତାଙ୍କୁ ଟିଟାନସ୍ ବି ଦିଆହେଇଛି ଆଉ ତାଙ୍କର ଯାହା ମେଡ଼ିସିନ ଆବଶ୍ୟକ ଆଜି ଯୋଗାଇ ଦିଆଯାଇଛି। ଛଡ଼ା ସେମାନଙ୍କର ଯେହେତୁ ସେମାନେ ଆମର ଆସ୍ଥା ବିଶ୍ୱାସ, ସହରକୁ ସ୍ୱଚ୍ଛ ରଖିବା ପାଇଁ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ।
10 ଦଫା ଦାବି ନେଇ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ଭଦ୍ରକ ଜିଲ୍ଲା ଶାଖା ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। ଏହି ଉପଲକ୍ଷେ ଜିଲ୍ଲାର କାର୍ଯ୍ୟରତ ନର୍ସମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଧାରଣା ଦେଇଥିଲେ।
ଆମେ ଯେତେବେଳେ ନର୍ସିଂ କରିଥିଲୁ, ଆମେ ଆସିଥିଲୁ କି ଲୋକମାନଙ୍କର ଆମେ ଯୋଉ ପାଠ ପଢିଥିଲୁ, ଯୋଉ ଟାଇପର ଆମେ ଲୋକମାନଙ୍କର ସେବା ଯୋଗେଇବା ପାଇଁ, ଆମେ ସିଏଚଓରେ ସେତିକି ସେବା ଯୋଗେଇ ପାରୁନୁ। ସିଏଚଓରେ ଆମକୁ ଗୋଟେ ଡାଟା ଅପରେଟର କରି ସଜେଇ ଦେଇଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଦିବ୍ୟାଙ୍ଗ ମହାସଂଘ ପକ୍ଷରୁ ବାର୍ଷିକ ସାଧାରଣ ପରିଷଦ ବୈଠକ। ବାରିପଦା ଅବସରପ୍ରାପ୍ତ କର୍ମଚାରୀ ଭବନରେ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଦିବ୍ୟାଙ୍ଗମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା।
ଦିବ୍ୟାଙ୍ଗମାନେ ଆଜି ବି ଜିଲ୍ଲାରେ ଅବହେଳିତ ଅଛନ୍ତି। ଜିଲ୍ଲାରେ, ମୟୂରଭଞ୍ଜ ଜିଲ୍ଲାରେ ରାଷ୍ଟ୍ରପତିର ପୁରସ୍କାର ପାଇଛନ୍ତି ଯେ 100% ଦିବ୍ୟାଙ୍ଗମାନେ କାମ କରୁଛନ୍ତି ବୋଲି ମୟୂରଭଞ୍ଜ ଜିଲ୍ଲା, କିନ୍ତୁ ଆଜି ବି ଅବହେଳିତ ଅଛନ୍ତି, ଯେଉଁଠିକି ମୌଳିକ ସୁବିଧାରୁ ବଞ୍ଚିତ ହେବା ସାଙ୍ଗରେ 5000 ଉପରେ ସାର୍ଟିଫିକେଟ୍ ଆଜି ପର୍ଯ୍ୟନ୍ତ ବର୍ଷେ ହେଲା ପେଣ୍ଡିଂ ଅଛି, ଲୋକ ପାଉନାହାନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ସ୍ଥିତ ଏକ କଲେଜରେ ସ୍ୱାଗତ ସମାରୋହ। ନୂତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ବିଧାୟକ ଇଞ୍ଜିନିୟର ରଘୁନାଥ ଜଗଦଲା ଉପସ୍ଥିତ ରହିଥିଲେ। ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ଆଉ ଆମର ବିନକାର ସିଦ୍ଧାର୍ଥ କଲେଜର +3ର ନୂଆ ଯେନ୍ ଷ୍ଟୁଡେଣ୍ଟ ମାନେ ଆଡ଼ମିସନ୍ କରିଛନ୍, ତାଙ୍କର ଲାଗି welcome ceremony ହେଲା।
ଆଉ ସେଥିର୍ଲାଗି ମୁଇଁ ଆସିଥିଲି କଲେଜକେ, ଜଷ୍ଟ ତାଙ୍କୁ ମୋଟିଭେଟ୍ କରବାର୍ ଲାଗି।
ରାଜ୍ୟର ବିଭିନ୍ନ ଶକ୍ତିପୀଠ ଚାଲିଛି ଷୋଡ଼ଶ ଉପଚାର ପୂଜା। ଆଜି ମାଙ୍କ ତ୍ରିପୁରା ଭୈରବୀ ବେଶ। ଗତକାଲି କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀଙ୍କୁ ଉଗ୍ରତାରା ବେଶରେ ସଜ୍ଜିତ କରାଯାଇଥିଲା। ଗଜପତି ଜିଲ୍ଲା ମୋହନା ପଞ୍ଚାୟତ ସମିତି ପକ୍ଷରୁ ସମ୍ପୂର୍ଣ୍ଣ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୋହନା ବିଡିଓ ରାଜୀବ ଦାସଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ କର୍ମଚାରୀ, ଗାଁ ସାଥୀ, ସ୍ଥାନୀୟ ବିଭିନ୍ନ ସଂଗଠନ ଯୋଗଦେଇ ସଫାଇ କରିଥିଲେ।
ସଫାଇ ସାଥୀ ଅଛନ୍ତି ଆମର, ତାଙ୍କର ହେଲ୍ଥ ଏବଂ ତାଙ୍କର ଯାହା ଡିଗ୍ନିଟି ରିଲେଟେଡ୍ ଯାହା ପ୍ରୋଗ୍ରାମ ସବୁ ଆମେ କରିଛୁ। ମାସ୍ କ୍ଲିନିଂ ଡ୍ରାଇଭ୍ ହେଇଥିଲା, ସେଇଟା ବି ସ୍ୱଚ୍ଛତା ମେ ଭାଗିଦାରୀ ଏବଂ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ଗୋଟେ ଅଭିଯାନ ଥିଲା।
ଆସନ୍ତା 2ରେ 12ତମ ଖଟେଶ୍ୱର ପାଣ୍ଡେ ସ୍ମାରକୀ ସନ୍ତରଣ ପ୍ରତିଯୋଗିତା। ଓଡ଼ିଶା ମାଷ୍ଟର୍ସ ଏବଂ ସ୍ୱିମର୍ସ କ୍ଲବ ପକ୍ଷରୁ ପ୍ରତିବର୍ଷ ସନ୍ତରଣ ପ୍ରତିଯୋଗିତା ଆୟୋଜିତ ହୋଇଥାଏ। ଏଥିରେ ପ୍ରାୟ 400 ଜଣ ପ୍ରତିଯୋଗୀ ଭାଗ ନେବେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଓଡ଼ିଶା ମାଷ୍ଟର ଦ୍ୱାରା ଏଟା ପରିଚାଳିତ ହେଉଛି। ଯେହେତୁ ଅକ୍ଟୋବର 2ରେ ଏ ପ୍ରତିଯୋଗିତା ହେବାକୁ ଯାଉଛି। କୁନି କୁନି ସନ୍ତରଣବିତମାନଙ୍କୁ ସନ୍ତରଣ ସେମାନେ ଭଲ ଭାବରେ କରିପାରନ୍ତି, କିନ୍ତୁ ତାଙ୍କୁ ପ୍ରୋତ୍ସାହନ ମିଳୁନାହିଁ। ତ ଏଇଟା ହେଉଛି ଗୋଟେ ଆମର ଏ ସଂସ୍ଥା ଦ୍ୱାରା ଗୋଟେ ଏନକରେଜମେଣ୍ଟ।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଲିରେ ପୋଷଣ ମେଳା ଅନୁଷ୍ଠିତ ହୋଇଛି। ଅଞ୍ଚଳର ମହିଳା, କିଶୋରୀ, ଯୁବତୀ ଏବଂ 20ଟି ଅଙ୍ଗନବାଡ଼ି ସେଣ୍ଟର କର୍ମୀଙ୍କୁ ନେଇ ଏକ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଏହି ଅବସରରେ ପୋଷଣର ଉପକାରିତା ଏବଂ ଅପକାରିତା ଆଦି ସମ୍ପର୍କରେ ସଚେତନ କରାଯାଇଛି।
ଯଦି ଗୋଟେ ମାଟି ସଚେତନ ହେଲା, ସେ ଗାଁଟି ସଚେତନ, ସେ ଗାଁଟି ସଚେତନ ହେଲେ ସେ ବ୍ଲକଟି ବି ସଚେତନ ହେଉଛି। ତ ସେଥିପାଇଁ ଆମର ଯେଉଁ ସୁପୋଷଣ କାମଟା ହେଉଛି, ଯେଉଁ କାର୍ଯ୍ୟକ୍ରମଟା, ସେଇଟା ବର୍ଷରେ ଦୁଇଥର ହେଉଛି। ଗୋଟେ ମାର୍ଚ୍ଚ ମାସରେ ହେଉଛି, ଆଉ ଗୋଟେ ସେପ୍ଟେମ୍ବର ମାସରେ। ବର୍ତ୍ତମାନ ଯେଉଁଠି ହେଇଛି, ସେଇଟା ଆମର ବାଡ଼ି ବଗିଚାରେ ଯାହା ଆମ ଅଞ୍ଚଳରେ ଯେଉଁ ମିଳୁଛି ଖାଦ୍ୟ, ସେଇ ଖାଦ୍ୟକୁ ନେଇକରି ଆମେ ସେଇ ସୁପୋଷଣ ଦିବସର ଆମର ଆୟୋଜନ କରିଛୁ।
ବାରିପଦା କୃଷି ଦକ୍ଷତା ବୃଦ୍ଧି ସଚେତନତା କାର୍ଯ୍ୟକ୍ରମ ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ଶହୀଦ ସ୍ମୃତି ଭବନଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅତିଥି ଭାବରେ ବାରିପଦା ବିଧାୟକ ପ୍ରକାଶ ସୋରେନ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱର କଳିଙ୍ଗନଗରରେ ଓଡ଼ିଶା ଫଟୋଗ୍ରାଫିକ୍ ସିଣ୍ଡିକେଟ୍ ପକ୍ଷରୁ ଓଡ଼ିଶା ଫଟୋ ଏକ୍ସପୋ 2024 ଉଦ୍ଘାଟିତ। ତିନିଦିନିଆ ଫଟୋଗ୍ରାଫି କର୍ଣ୍ଣିଭାଲକୁ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଅବସରରେ ରାଜ୍ୟ ବାହାରୁ ଆସିଥିବା ବହୁ ବରିଷ୍ଠ ଫଟୋଗ୍ରାଫରଙ୍କୁ ସିଣ୍ଡିକେଟ୍ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି।
ଆମେ ଗତ 2014 ମସିହାରୁ ଆରମ୍ଭ କରିଥିଲୁ। ଆମ ପ୍ରତି ଆକୃଷ୍ଟ ହେଇକି ଭାରତର ବହୁତ ବଡ଼ ବଡ଼ କ୍ୟାମେରା କମ୍ପାନୀ ମାନେ ବି ଆମ ସହିତ ମିଶିଲେ। ତେଣୁ ଆମେ ଆଜି ଗୋଟେ ବହୁତ ବଡ଼ ଧରଣର ଏକ୍ସପୋ ଏଠି କରିବାକୁ ଯାଉଛୁ, ଯୋଉଠିକି ସବୁ କମ୍ପାନୀ ମାନେ ନୂଆ ନୂଆ ତାଙ୍କର ଯେତେ ସବୁ ଜିନିଷ ଆସୁଛି, ସବୁ ଯାକ ଆସିକି ଏଠି ଦେଖେଇବେ।
ସୁବର୍ଣ୍ଣପୁର ଜିଲ୍ଲା ଏବଂ ରାଜ୍ୟ ପାଇଁ ଗୌରବ ଆଣିଲେ ହ୍ୟାପି ହ୍ୟାଣ୍ଡସ୍ ସ୍କୁଲର କୁନି କୁନି ଛାତ୍ରୀ। ଦିଲ୍ଲୀରେ ଅନ୍ତର୍ଜାତୀୟ ସାଙ୍କେତିକ ଭାଷା ଗବେଷଣା ଏବଂ ତାଲିମ କେନ୍ଦ୍ର ତରଫରୁ ଏକ ପ୍ରତିଯୋଗିତାର ଆୟୋଜନ ହୋଇଥିଲା। ଏଥିରେ ହ୍ୟାପି ହ୍ୟାଣ୍ଡ ସ୍କୁଲର 3 ଜଣ ଛାତ୍ରୀ ରୁକିଆ ଫତିମା, ଅର୍ଚ୍ଚନା ପାଣ୍ଡେ, ସୌମ୍ୟଶ୍ରୀ ମେହେର ବିଜୟ ହୋଇ ଜିଲ୍ଲା ପାଇଁ ଏବଂ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି।
ମୋ ନାଁ ବିଶାଲ, ମୁଇଁ ଗୁଜୁରାଟରୁ ଆସିଛେ। ମୁଇଁ ହେଭି ହ୍ୟାଣ୍ଡ ସ୍କୁଲରେ ମୁଇଁ ଟିଚର ଅଛେ। ମୁଇଁ ଡେଫ୍ ହେଲେ ବି ମୁଇଁ ଟିଚର ହେଛେ ସ୍କୁଲରେ। ଆର୍ ଅନ୍ୟ ଶୁନି ପାରିଲା ବାଲାଙ୍କ ଆମେ ସବୁ ସମାନ ହେ। ମୁଇଁ ବହୁତ ଦିନ ହେଲାଣି କାମ କରୁଛେ। ଇହାଦେ 1 ୱିକ୍ ଇଣ୍ଟରନ୍ୟାସନାଲ ଡେଫ୍ ୱିକ୍ ଏ। ଡେଫ୍ ୱିକ୍ସରେ ଆମେ ସମସ୍ତଙ୍କୁ ଆୱାରନେସ୍ ଦଉଛୁ।
କଟକ ଶତାବ୍ଦୀ ଭବନରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଧର୍ମପଦ ଶାଖା ହାଇକୋର୍ଟ ବାର ଆସୋସିଏସନ କଟକ ଏବଂ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଉତ୍ସବରେ ଅତିଥି ଭାବରେ ହାଇକୋର୍ଟ ବାର ଆସୋସିଏସନର ସଭାପତି ବିଜୟ କୁମାର ଦାସ ଉପସ୍ଥିତ ରହିଥିଲେ। ଏହି ଅବସରରେ ଯୁବ ଆଇନଜୀବୀ ଭାଇ ଭଉଣୀମାନଙ୍କୁ ସମ୍ମାନିତ କରାଯାଇଥିଲା। ମାର୍ଶାଘାଇ ବ୍ଲକ ପୋଦନା ନରସିଂହପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ 8ଟି ସ୍କୁଲର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ ପ୍ରତିଯୋଗୀଙ୍କୁ ପୁରସ୍କାର ଦିଆଯାଇଛି।
ସୁରଭିଟା ପିଲାମାନଙ୍କର ଲୁକାୟିତ ପ୍ରତିଭାକୁ ଆମେ ପ୍ରତିଫଳନ କରୁଛେ ପିଲାଙ୍କ ମାଧ୍ୟମରେ। ଆଉ ଏହି ସୁରଭି କାର୍ଯ୍ୟକ୍ରମରେ ଏଥର ଆମ ସରକାର ନୂଆ ଗୋଟେ ପଦକ୍ଷେପ ନେଇଛନ୍ତି। ଛୋଟ ପିଲାମାନଙ୍କ ପାଇଁ 1, 2, 3 ପିଲାମାନଙ୍କ ପାଇଁ ତାଙ୍କ କିଛି ଗୋଟେ ମାନେ ଗଣିତ ପ୍ରତିଯୋଗିତା, ଗଣିତ ଦୌଡ଼ ଆଉ ଗଣିତ କୁଇଜ୍ ମଧ୍ୟ ରଖିଛନ୍ତି, ଯାହାକି ପ୍ରଥମ ଥର ପାଇଁ ଏଥର ସରକାରଙ୍କର ନୂଆ ପଦକ୍ଷେପ।
ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମହାତ୍ମା ଗାନ୍ଧୀ ଷ୍ଟାଡିୟମ ନିକଟରେ ସ୍ୱଚ୍ଛତା ସାଂସ୍କୃତିକ ମହୋତ୍ସବ ଆୟୋଜନ ହୋଇଛି। ଏତେ ଅତିଥି ଭାବରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅବସରରେ ସ୍ୱଚ୍ଛତାକୁ ନେଇ ଶପଥପାଠ କରାଯାଇଛି।
ଆମେ ଶପଥ ନେଲୁ, ତା ସହିତ ବ୍ରହ୍ମପୁର ଜନସାଧାରଣ ବି ଶପଥ ନେବାକୁ ପଡ଼ିବ କି ଯାହାଦ୍ୱାରା କି ବ୍ରହ୍ମପୁର ଆଗକୁ ଯିବ।
ବହୁତ ଲୋକ ମଧ୍ୟ ଜାଣିକି କରିନଥାନ୍ତି, ସେଥିପାଇଁ ଏଇ ଯେଉଁ ସଚେତନତା ବାର୍ତ୍ତା, ଏ ସଚେତନତା କାର୍ଯ୍ୟକ୍ରମ ନିହାତି ଆବଶ୍ୟକ ରହିଛି।
ସଚେତନତା ଜଣା ହଉଛି ପ୍ରତ୍ୟେକ ସିଟିଜେନକୁ କି ସ୍ୱଚ୍ଛତା ହିଁ ସମୃଦ୍ଧି।